ଶୋଇଥିଲୁ। ଦାଶରଥି ବାଗ, ଗାଁ ମନହୀରା ବାଗପଡ଼ା। କାଲି ରାତି ଶୋଇଥିଲୁ ଆର୍ ସାପ କାମୁଡ଼ି ଦେଲା। ଦୁଇଟା ପୁଅ ଝିଅ ଦୁଇଟା ଅଛନ୍। ମୋର ୱାଇଫ୍ ଥିଲେ, ମୁଇଁ ଥିଲି। ଆଉ ଯେତେବେଲେ ସେ ବାବୁ କାଣା ଗୋଟେ ପେଟ୍ ଚିଉଛେ ବୋଲିକିରି କହିଲା, ଯେତେବେଲେ ଆମେ ଦେଖିଲୁ ଯେ ହାତେ ଗୋଟେ ଚିହ୍ନା ଥିଲା। ଚିହ୍ନା ଥିଲା ଯେ ଆମେ ମୂଷାମୁଷି ଚାବିଛି କାଁ ବୋଲି ଭାବିଲୁ। ଆର୍ ପେଟ୍ ଚିଉଛେ ବୋଇଲା ବେଲେ ମୁଇଁ ଉଦିନ ହରାଟେ ଆଉ ମାକନ୍ଦ ସଲ୍ ଟିକେ ଖୁଆଇଦେଲି ବେଲେ ଛୁଆର ସେନ୍ସ ଟିକେ ଇଆଡ଼୍ ସିଆଡ଼୍ ହେଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଭୀମ ଭୋଇ ମେଡ଼ିକାଲକେ ଧରିକିରି ପଲେଇ ଆସିଲି ଅଟୋ ଗୋଟେ। ବାବୁ ନା ସାହିଲ କୁମାର ବାଗ, ପ୍ରଥମ ଶ୍ରେଣୀରେ ପଢ଼ୁଥିଲେ, 6 ବର୍ଷ 7 ବର୍ଷ ଭିତରେ। ଏଇଟା ରାତିରେ 1 ବଜେ ଆଜ୍ଞା। ଆମେ 1 ବଜେରୁ ବାହାରିଲୁ, ଏଠାନେ ଆମେ ପହଞ୍ଚିଛୁ 1:40ରେ। ଆଉ ଆସିଲା ବେଲକେ ଡକ୍ଟର ମୃତ ଘୋଷଣା ସାଙ୍ଗେ ସାଙ୍ଗେ ଦେଲେ। ସେଟା ସାପ କାମୁଡ଼ିବାରୁ ଭାବୁଛୁ ଆମେ।